ସମ୍ବଲପୁର ଜିଲ୍ଲା ପଡ଼ିଆବାହାଲର ଝିଅ ସୁଚରିତା ହେଲେ ନିମ୍ର ଶ୍ରେଷ୍ଠ ବିଦ୍ୟାର୍ଥୀ। ଭୁବନେଶ୍ୱରଠାରେ ଥିବା ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟରେ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଥିବା ସୁଚରିତା ଷଡ଼ଙ୍ଗୀ ଚଳିତ ବର୍ଷର ବେଷ୍ଟ ଷ୍ଟୁଡେଣ୍ଟ୍ ଅଫ ଏକାଡେମିକ ଆୱାର୍ଡ ହାସଲ କରିଛନ୍ତି। ତାଙ୍କର ଏହି ସଫଳତା ପାଇଁ ସମଗ୍ର ସମ୍ବଲପୁର ଜିଲ୍ଲା ଯୁଯୋମୁରା ବ୍ଲକ ପଡ଼ିଆବାହାଲ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ପ୍ରଥମରୁ ମେଧାବୀ ଛାତ୍ରୀ ଥିବା ସୁଚରିତା ଯୁଯୋମୁରା ବ୍ଲକ ଅନ୍ତର୍ଗତ ବାହାମା ପଞ୍ଚାୟତ ପଡ଼ିଆବାହାଲର ଡାକ୍ତର ରାଜାରାମ ଷଡ଼ଙ୍ଗୀଙ୍କର ସୁପୁତ୍ରୀ। ପିଲାଟି ଦିନୁ ମାଙ୍କୁ ହରାଇ ନିଜର କଠିନ ପରିଶ୍ରମ ବଳରେ ସେ ଆଜି ବିଭିନ୍ନ କ୍ଷେତ୍ରରେ ନିଜର ପରାକାଷ୍ଠା ପ୍ରଦର୍ଶନ କରିଆସୁଛନ୍ତି। କୋଭିଡ-19 ସମୟରେ ତାଙ୍କ ସଚେତନାତ୍ମକ ଗୀତ ସଭିଏଁ ଘରେ ରହିବା ସେତେବେଳେ ଖୁବ୍ ଆଲୋଡ଼ନ ସୃଷ୍ଟି କରିଥିଲା। ତାଙ୍କର ଏହି ସଫଳତା ପାଇଁ ସମଗ୍ର ପଡ଼ିଆବାହାଲ ଅଞ୍ଚଳରେ ଖୁସି ପ୍ରକାଶ ପାଇଛି।
NIM, National Institute of Event Management, and ମୁଁ କହିବାକୁ ଚାହୁଁଛି କି this is the best place for do event management course in Odisha, because NIM କେବଳ ଗୋଟେ ଇନଷ୍ଟିଚ୍ୟୁଟ୍ ନୁହଁ, this is like a family for us.
70ରୁ 80 ଛାତ୍ରଛାତ୍ରୀ ଏଠୁ ପାସ୍ ଆଉଟ୍ କରୁଛୁ। 100% ଆମେ ପ୍ଲେସମେଣ୍ଟ ବି ପ୍ରୋଭାଇଡ଼ କରୁଛୁ। ସାରା ଭାରତରେ, ଓଡ଼ିଶାରେ, ସବୁଆଡ଼େ ଆମ ପିଲା ପ୍ଲେସମେଣ୍ଟ ପାଉଛନ୍ତି। ଆଉ ପ୍ରାକ୍ଟିକାଲ କହିବାକୁ ଗଲେ, ପ୍ରାକ୍ଟିକାଲ୍ସ ବହୁତ ବଡ଼ ବଡ଼ ଇଭେଣ୍ଟସରେ ଆମ ପିଲା ପ୍ରାକ୍ଟିକାଲ୍ସ କରୁଛନ୍ତି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।